ଜଗନ୍ନାଥ। ରୋବୋଟିକ୍ ଅଟୋମେଟିକ୍ କାର ୱାଶ କରିବା ଏତେ ମୁସ୍କିଲ କାମ ନୁହେଁ, ଆପଣ କରିପାରିବେ। ଏବଂ ମେନ୍ ହେଉଛି ତା ବାଟଟା ଆପଣ କେମିତି ଦେଖେଇବା ଦରକାର। ତେଣୁ ଆପଣ ଯଦି କାର ୱାଶ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପାର୍ଟ ୱାନ୍ରେ ଆପଣଙ୍କୁ କହିଥିଲି କେମିତି ଆଣିବେ ମେସିନ୍, କେଉଁଠୁ ଆଣିବେ, କେଉଁଠି ଆପଣ ବସେଇବେ। କାରଣ ମୁଁ ସବୁବେଳେ କହିଥିଲି, ଆପଣ ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେଉଁଠି ବଡ଼ ବଡ଼ ଫ୍ଲାଟ୍ ଅଛି ସେଠି, ନହେଲେ କଟକ ମାନେ ମେନ୍ ରୋଡ଼ର ଟିକେ ଦୂରରେ କରିବେ, ରୋଡ଼ ଉପରେ ଏନ୍ଏଚ୍କୁ ଲାଗି, କିନ୍ତୁ ଟିକେ ଟାଉନରୁ ଦୂରେଇକି, ନହେଲେ ସହର ଗାଁରୁ ଟିକେ ଦୂରେଇକି କରିବେ। କାହିଁକି କହିଥିଲି, ୟା ସାଙ୍ଗରେ ଦୁଇଟା ଆଡ୍ ବିଜନେସ୍ କରିବେ, ମାନେ ଖାଲି ଆପଣ କାର ୱାସିଂ ନୁହେଁ। ସେ ଯେଉଁ ପାର୍ଟ ୱାନ୍ ଡିଟେଲ କହିଦେଇଥିଲି, କେମିତି ଆପଣଙ୍କର କଷ୍ଟମର ଆସିବେ, ମେମ୍ବରସିପ୍ କାର୍ଡ କରିବେ, ଯେମିତି ଆପଣଙ୍କର 100ଟା ମେମ୍ବର ହେଇଯିବେ, 200 ମେମ୍ବର, ପରମାନେଣ୍ଟ ପଇସା ରୋଜଗାର ହେଇଯିବ, ସେ ବିଷୟରେ ମୁଁ କହିଥିଲି। ତେଣୁ ଆଜି ଯୋଉ ଦୁଇଟା ଯଦି ଦେଖିନାହାନ୍ତି ପାର୍ଟ ୱାନ୍ଟା, ତାହେଲେ ନିହାତି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଇଏଟା ଭିଡ଼ିଓଟା। ଆପଣ 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରିପାରିବେ। ଯାହାର ପୁରୁଣା ଅଛି ସେ ନୂଆ କରିପାରିବ ଏବଂ ୟା ପାଇଁ ସବସିଡି ଗଭର୍ଣ୍ଣମେଣ୍ଟ ଦଉଛି। ଭଲ ବିଜନେସ୍, ଲୋକ ବେଶୀ ଦରକାର ନାହିଁ, ଗୋଟେ ଦୁଇଟା ଲୋକ ରଖି କେମିତି ମାର୍କେଟିଂ କରିବେ, କେମିତି ଇଏ କରିବେ, ସେଇଟା ଦେଖିନାହାନ୍ତି ଯଦି ଯାଆନ୍ତୁ ଦେଖନ୍ତୁ। ପ୍ଲସ୍ ତା ସାଙ୍ଗରେ ଆପଣ ଯୋଉ କହିଥିଲି ସ୍ନାକ୍ କାଉଣ୍ଟର କରିବେ, ସେଲୁନ୍ କରିବେ, କେମିତି ମାନେ ଭିଡ଼ିଓଟା କେମିତି ଇଏ ହବ, କାରଣ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିଥିଲି। ମୁଁ ଗୋଟେ କହିଥିଲି କନଷ୍ଟ୍ରକ୍ସନ ମ୍ୟାଟେରିଆଲ କେମିତି ବିନା ପଇସାରେ ବିଜନେସ୍ କରିବେ, ମାନେ ମ୍ୟାଟେରିଆଲ, କନଷ୍ଟ୍ରକ୍ସନ ମ୍ୟାଟେରିଆଲର ସୋରୁମଟେ କେମିତି କରିବେ। ସେଥିରେ ସେ ଭିଡ଼ିଓଟି ମୋର ବହୁତ ଭାଇରାଲ ହେଇଥିଲା। ମୁଁ କହିଥିଲି କେମିତି ଇଟା, ଗୋଡ଼ି, ବାଲି, ସିମେଣ୍ଟ ବିନା ପଇସାରେ କେମିତି ଷ୍ଟାର୍ଟ କରିବେ ଏବଂ ତା ସାଙ୍ଗରେ କେମିତି ଗୋଟେ ସ୍ନାକ୍ସ କାଉଣ୍ଟରଟେ କରିବେ, କେମିତି ରଙ୍ଗ ଦୋକାନଟି କରିବେ, କେମିତି ହାର୍ଡୱେୟାର ଦୋକାନଟି କରିବେ, ପୁରା ଦେଇଥିଲି ଏବଂ ବହୁତ ବହୁତ ଲକ୍ଷ ଭ୍ୟୁ ଯାଇଥିଲା। ତେଣୁ ମୁଁ ଆଜି ଯୋଉ କାର ୱାସିଂ ସାଙ୍ଗରେ ଆପଣ କେମିତି ଅଲଗା ବିଜନେସ୍ କରିବେ, ଧର ସ୍ନାକ୍ସ କାଉଣ୍ଟରଟେ କରିବେ ଏବଂ ସେଲୁନଟେ କରିବେ, ଦୁଇଟା ଯାକ ଆପଣଙ୍କ ମନକୁ ବେପାର ହେଇଯିବ। ଦେଖନ୍ତୁ, ସ୍ନାକ୍ସ କାଉଣ୍ଟର ମୁଁ କହୁନି ବଡ଼ ଦୋକାନଟେ କରନ୍ତୁ, ଯଦି କମ ପଇସାରେ ଟେବୁଲଟେ ପକେଇକି ଲେମନ ଟି, କଫି, ଚାହା, ବିସ୍କୁଟ ଏ କଲେ ଆପଣଙ୍କର ନିହାତି ଯେଉଁମାନେ କାର ୱାସିଂ କରୁଥିବେ ପିଇବେ। ଯଦି ଆପଣ ଆଉ ଟିକେ ପଇସା ଖର୍ଚ୍ଚ କରିକି କୋଲ୍ଡ ଡ୍ରିଙ୍କସ୍ ସହିତ ଆପଣଙ୍କର ଭଲ କାଉଣ୍ଟରଟି, ସ୍ନାକ୍ସ କାଉଣ୍ଟରଟି କରିବେ, ତା ସାଙ୍ଗରେ ଆପଣ କିଛି ଛଣାଛଣି ଆଇଟମ ଯଦି କରିବେ, ସେ ବି ଆପଣଙ୍କର ବହୁତ ସେଲ୍ ହବ। କାରଣ ଦେଖନ୍ତୁ, ଆମ ଲୋକ ଟିକେ ଗରମ ଗରମ ଛଣା ହଉଥିବ ଯଦି ଆହୁରି ନିଅନ୍ତି, ଖାଆନ୍ତି। ତେଣୁ ଆପଣ ଯୋଉ କାର ୱାସିଂ, ଯେତେବେଳେ କାର ୱାସିଂ କରିବା ସମୟରେ ଯୋଉ ଅଧଘଣ୍ଟା ଲାଗି, 10 ମିନିଟ୍ ଲାଗୁ, ଘଣ୍ଟାଏ ଲାଗୁ, ସେମାନେ କ'ଣ କରିବେ? ବସିବା ଅପେକ୍ଷା ଟିକେ ହଁ ଆପଣ ଟିକେ ଗୋଟେ ଛତା ରଖିଦେଇଥିବେ, ଗୋଟେ ଟେବୁଲ ପକେଇ ଦେଇଥିବେ, ଚେୟାର କିଛିଟା ପକେଇଥିବେ, ନ୍ୟୁଜ୍ ପେପର ରଖିଥିବେ। ଦରକାର ଯଦି ଆଉ ଟିକେ ମଡର୍ଣ୍ଣାଇଜ କରିବେ, ଟିଭିଟେ ଦେଇଦେବେ, ଟିଭିଟେ ନ୍ୟୁଜ୍ ଦେଖିବେ। କ'ଣ କରିବେ କି ଯଦି ମ୍ୟାଚ୍ ଚାଲିଥିବ ମ୍ୟାଚ୍ ଦେଖିବେ। ଯେତେ ଆପଣ ତାଙ୍କୁ ବସେଇକିନି ଏପଟେ ଖୁଆଇବେ, ସେତେ ଆପଣଙ୍କର ସେଲ୍ ବଢୁଥିବ। ୟା ସାଙ୍ଗରେ ଆପଣ ଏଇ ଯୋଉ ବିଜନେସଟି ମୁଁ ଆପଣଙ୍କୁ କହୁଛି, ଏଇଟା ମାନେ ଏକ୍ସଟ୍ରା ବିଜନେସ୍, କିନ୍ତୁ ଭଲ ପଇସା। ଦେଖନ୍ତୁ, କରିକି ଦେଖନ୍ତୁ, ଯେଉଁମାନଙ୍କର ଅଛି, ଏକ୍ଜିଷ୍ଟିଂ ଅଛି, ଯେଉଁମାନେ ନୂଆ କରିବେ। ତା ସାଙ୍ଗରେ ଦେଖନ୍ତୁ, ତାପରେ ବର୍ତ୍ତମାନ ଯୁଗରେ ଯୋଉ ମେମ୍ବରସିପ୍ କାର୍ଡଟା କହିଥିଲି ଆପଣଙ୍କୁ, କାର ୱାଶର ମେମ୍ବରସିପ୍ କେମିତି ଆପଣ ଯୋଉ ଫ୍ଲାଟ୍ ଅଛି, ଯେଉଁମାନେ ବଡ଼ ବଡ଼ ଘର କରିଛନ୍ତି, କାରଣ ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଦିଟା କାର ହେଇଗଲାଣି, ତାଙ୍କ ଯାଉନାହାନ୍ତି, ଡ୍ରାଇଭର ଅଭାବ ବର୍ତ୍ତମାନ। ସେ କେତେବେଳେ ଗଲେ ଭଡ଼ା ଡ୍ରାଇଭର କରିଛନ୍ତି, ଭଡ଼ା ଡ୍ରାଇଭର ବି ଧୋଇବାକୁ ରାଜି ହେଉନାହାନ୍ତି। ଚକରେ ଟିକେ ପାଣି ପକେଇଦେବେ, ସାର୍ ମୁଁ ପୋଛି ପାରିବିନି। କାରଣ ସେ ଟିକେ ବୁଲେଇ ଆଣିଲେ 500, 700, 800, 1000 ତାଙ୍କର ଡିମାଣ୍ଡ କହିବାର ନାହିଁ ଆଜ୍ଞା, ବହୁତ ଡିମାଣ୍ଡ। ମୁଁ ନିଜେ ଜାଣିଛି, ମୋର ଦୁଇଟା ଡ୍ରାଇଭର ଥିଲେ, ବର୍ତ୍ତମାନ ଗୋଟେ ଡ୍ରାଇଭର ଅଛି, ପୁଣି ତାକୁ ଗୋଡ଼ ହାତ ଧରିକି ରଖିଛି। କାରଣ ମୁଁ ଟିକେ ବେଶୀ ଦୂରକୁ ଆଉ ଚଲେଇ ପାରୁନି, କାରଣ ଏତେ ଟେନସନ୍, ଏତେ ଫୋନ୍ ଆସୁଛି, ସେଥିପାଇଁ ମୁଁ ନିହାତି ବିନା ଡ୍ରାଇଭରରେ ଯାଇପାରୁନି ଲଙ୍ଗ ଡିଷ୍ଟାନ୍ସରେ। ତେଣୁ ଆଉ ତ ଆମେ ଧୋଇପାରିବୁନୁ। ତେଣୁ ଏଇ ଯୋଉ ବିଜନେସଟି ଆପଣ ଭଲ ବିଜନେସ୍ କରନ୍ତୁ। ମୁଁ କାହିଁକି କହୁଛି ଏଇଟା ଏକ୍ସଟ୍ରା ଇଏ ଆପଣଙ୍କ ପାଇଁ। ଆଉ ଗୋଟେ ମୁଁ ଗୋଟେ ୱାଟର ପାର୍କ ରିସୋର୍ଟ ଯୋଉ କରିଛି, ତା ସାଙ୍ଗରେ ମୁଁ ଆଗେ ୱାଟର ପାର୍କ ରିସୋର୍ଟ କରିଥିଲି, ତା ସାଙ୍ଗରେ 7D theatre କଲି, ତା ସାଙ୍ଗରେ ବୁଲବୁଲିଆ କଲି, ତା ସାଙ୍ଗରେ ଏବେ ଜଙ୍ଗଲ ସଫାରି କରିଛି। ଏବେ ଗୋଟେ ହେଉଛି ବାଟିକା। ବାଟିକା କ'ଣ କି ପିକନିକ୍ ଟାଇମ୍ ଯୋଉଟା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ ଟାଇମ୍ରେ ଅଂଶୁପା, ଆପଣଙ୍କର ବାଙ୍କି ଆଠଗଡ଼ ମଝିରେ ଅଂଶୁପା ଟୁରିଷ୍ଟ ପ୍ଲେସ୍ ଅଛି, ଗୋଟେ ବଢ଼ିଆ ହ୍ରଦ, ଯୋଉଟା ମିଠା ପାଣି ସେଠି ମିଳେ, ବହୁତ ଲୋକ ଜାଣିନାହାନ୍ତି। ଆଉ ଭଲ ଜାଗାଟା, ପାହାଡ଼ ତଳ ଜାଗା, ବଢ଼ିଆ ଜାଗା, ତା ମାଛ ଗୁରା ଭାରି ଟେଷ୍ଟ ସେଇଠି ହେଇଛି। ତା ସାଙ୍ଗରେ ମୁଁ ଏବେ ଗୋଟେ କରୁଛି ବାଟିକା, ନାଁଟା ଡିସାଇଡ୍ କରିବି ଦେବି। ବାଟିକାଟେ କରୁଛି, ଯୋଉଟାକି ଆପଣ ଯିବେ ପିକନିକ୍ କରିବା ପାଇଁ ଯିବେ, ତା ପାଇଁ ଆମେ ସବୁ ଗୋଟେ ଗୋଟେ ଛୋଟିଆ କଟେଜ କରିଛୁ। ଏ କଟେଜ ଆଉ କିଛି ଜାଗା ଦଉଛୁ, ଟେଣ୍ଟ ଦଉଛୁ, ମ୍ୟୁଜିକ୍ ସିଷ୍ଟମ ଦବୁ, ଚେୟାର ଦବୁ, ଆପଣ ରୋଷେଇ ସାମଗ୍ରୀ ଦବୁ, ଆପଣ ସେଠି ଫିଷ୍ଟ କରିବେ। ଏଇଟା ଗୋଟେ ନୂଆ କନସେପ୍ଟ ଆଡ୍ କଲି। ଆପଣ ଭାବୁଥିବେ ଏଗୁଡ଼ା ବେକାର ପଇସା ଖର୍ଚ୍ଚ ନୁହେଁ ଆଜ୍ଞା, କେତେ ପଇସା ଖର୍ଚ୍ଚ ହବ, କିନ୍ତୁ ଆପଣ ତା ଦେହରେ ଲୋକଙ୍କର ଏଣ୍ଟରଟେନମେଣ୍ଟ ହେଲେ ସେ ପାଞ୍ଚ ଜଣ କହିବେ, ସେଲ୍ଫି ପଏଣ୍ଟ ହରିକା ନେଲା ପରେ ଏଇଠି ଯାଇଥିଲି, ଭଲ ଲାଗିଲା, ବଢିଆ ମଜା ଲାଗିଲା, ଭଲ ଆରେଞ୍ଜମେଣ୍ଟ ଅଛି। ତେଣୁ ସବୁବେଳେ ଗୋଟାଏ ବିଜନେସ୍ ସାଙ୍ଗରେ ଚେଷ୍ଟା କରନ୍ତୁ, ଯଦି ସାଇଡରେ ଜାଗା ଅଛି ଅଳ୍ପ ଆଡ୍ କରିକି ଆପଣ ଆହୁରି ଭଲ ଭଲ ବିଜନେସ୍ କରିପାରିବେ। ଯଦି ଆପଣ କରୁଛନ୍ତି, ମୋତେ ପଚାରି ପାରିବେ, ସାର୍ ମୁଁ ଏଇ ବିଜନେସ୍ କରୁଛି, ଆଉ କ'ଣ ବିଜନେସ୍ କରିବି? କାରଣ ବର୍ତ୍ତମାନ ଆଉ ଗୋଟେ ମୁଁ ଦେଇଥିଲି ଆପଣଙ୍କର ଗୋଟେ ବିଜନେସ୍ ଆଇଡିଆଟେ, ଜଣେ ସ୍ୱାମୀ ସ୍ତ୍ରୀ 16ଟା ବିଜନେସ୍ କରିକି ଫେଲ୍ ମାରିଥିଲେ।
ତାପରେ ସେ ମୋତେ 8 ମାସ ତଳେ ଭିଡ଼ିଓଟା ପକେଇଥିଲି। ତାପରେ ସେମାନେ କହିଲେ ଯେ ସାର୍ ମୋତେ ଫୋନ୍ କରିଥିଲେ ସ୍ୱାମୀ ସ୍ତ୍ରୀ, ଆଜ୍ଞା ମୁଁ ଆପଣ ଯେଉଁ ବିଜନେସଟା କହିଥିଲେ ବହୁତ ଭଲ ଚାଲିଛି, ଦିନକୁ 4-5 ହଜାର ରୋଜଗାର କରୁଛି, ମାସକୁ 1.5 ଲକ୍ଷ ପାଖାପାଖି ହେଇଯାଉଛି। ମୁଁ କହିଲି କୋଉ ବିଜନେସ୍ କଲେ? ସେତେବେଳେ ସେ କହିଲେ ଯେ ଆମେ ଗରମ ମସଲା ଯେଉଁ ଆପଣ କହିଥିଲେ 2 ଟଙ୍କିଆ 5 ଟଙ୍କିଆ କରିକି ହାର କରିକି ବିକନ୍ତୁ। ମୁଁ ସେଇ ଗରମ ମସଲା ହାର କରିକି ତାଙ୍କୁ ସେମାନେ ବିକିଲେ। ବର୍ତ୍ତମାନ 40 କେଜି ପର ଡେ ବିକୁଛନ୍ତି। ତେଣୁ ସେ ଗୋଟେ ଗାଡ଼ି କରିସାରିଲେଣି, ଭ୍ୟାନ୍ ଗାଡ଼ିଟେ। ସେ କହୁଥିଲେ ମୋତେ ଆଉ କ'ଣ ବିଜନେସ୍ କରିବି ତା ସାଙ୍ଗରେ। ମୁଁ ତାଙ୍କୁ ଆଇଡ଼ିଆ ଦେଇଥିଲି, ଆପଣ ନମକିନ୍, ପାମ୍ପଡ଼ ସବୁ 2 ଟଙ୍କିଆ, ଆଚାର ଏଇଗୁଡ଼ା ଆଡ଼୍ କର, ପୁଣି ବିକ, ଦେଖିବେ। ଏବଂ ଭଲ ଚାଲିଛି ତାଙ୍କର। ତେଣୁ ଦେଖନ୍ତୁ, ପରିଶ୍ରମ କରିବେ, ଟିକେ ବୁଦ୍ଧି ଲଗେଇଲେ ବେପାର ହବ। ସେମିତି ଆପଣଙ୍କୁ ମୁଁ ଯୋଉ କାର ୱାଶ ସାଙ୍ଗରେ କହୁଛି କ'ଣ, ଗୋଟେ ସ୍ନାକ୍ସ କାଉଣ୍ଟର କରନ୍ତୁ, ତାପରେ ଗୋଟେ ସେଲୁନ୍। ସେଲୁନ୍ ଦେଖନ୍ତୁ, ଯଦି ନିଜେ ଆଣିକିନି ବାରିକ ରଖିକି କରିପାରିବେ, ନହେଲେ ଫ୍ରାଞ୍ଚାଇସି ନେଇଯାଆନ୍ତୁ। ବହୁତ କମ୍ପାନୀ ଇଣ୍ଡିଆରେ ବହୁତ ଫ୍ରାଞ୍ଚାଇସି ସେଲୁନରେ ଆସିଗଲେଣି। ତେଣୁ ଆପଣ କାହାର ଯଦି ଫ୍ରାଞ୍ଚାଇସି ନେଇଯିବେ, ସେ ସବୁ ଯୋଗେଇବେ ତାଙ୍କର, ମାନେ ବାଳ କାଟିବା ବାଲା, ମ୍ୟାସେଜ କଲା ବାଲା ସବୁ ଦେବେ। କିମ୍ବା ସେଥିରେ କ'ଣ ଆପଣ କମିଶନ ପାଇବେ। ଏଥିରେ ଆପଣ ନିଜେ କଲେ, ଆପଣ ଯଦି ମ୍ୟାସେଜ ଦେଖନ୍ତୁ, କାର ୱାଶ କରୁଛନ୍ତି, ଘଣ୍ଟା ଲାଗୁଛି, ଆରେ ଟିକେ ଯିବା, ଟିକେ ମ୍ୟାସେଜ ହେଇଯିବା, ନହେଲେ ଟିକେ ବାଳ କାଟିଦେବା, ନହେଲେ ଟିକେ ସେଭିଂ ହେଇଯିବା। କାରଣ ଏଇ ଯୋଉ ତାଙ୍କର ଅର୍ଥ, ସେମାନେ ଏବେ ଲୋକ ପଇସା ଦେଖିବାକୁ ଚାହୁଁନାହାନ୍ତି, ଟିକେ ମାନେ ବଡି ଫ୍ଲେକ୍ସ ହେବା ଦରକାର। କାରଣ ମ୍ୟାସେଜଟା ଯଦି ଆପଣ ସେ ସାଇଡରେ ରଖିଲେ, ମାଲିସ ହେଲେ ଟିକେ ମସଲ, କାରଣ ଚେୟାର ଉପରେ ବସି ଘଷି ଘଷି ଦେଲେ ଭଲ ଲାଗିବ ତାଙ୍କଠୁ। ଆପଣ ସେଠି ସେ ଆପଣ 100-200 ଟଙ୍କା ମାଗିଲେ ଦେବେ। ଆଉ ମୋର ଜଣେ ଅଛନ୍ତି, ମୁଁ ବୋଧେ ମାସକୁ ଥରେ ଯାଏ, ମୋର ଗୋଟେ ତାଙ୍କ ଘରକୁ ଡାକିଦେଲେ ରାତିରେ ଆସେ, ମାସକୁ ଥରେ, ମୋ ସମୟ ମିଳେନି। ସେମିତି ସେ ଯଦି ତା କାଉଣ୍ଟରକୁ ଯିବି, ଘରକୁ ଆଇଲେ ଟିକେ ଅଧିକା ପଇସା ନିଏ। କାଉଣ୍ଟର ଗଲେ ମୁଁ ତାକୁ ମୋର ପୁରା ସେଭିଂ ଫେଭିଂ, ଫେସିଆଲ କରିକି ପୁରା ଏକଦମ ହାତ ଗୋଡ଼, ସରି, ଗୋଡ଼ ଭୁଲ ହେଇଗଲା, ଗୋଡ଼ ମୁଁ କାହାକୁ ଆଲାଉ କରେନି ଗୋଡ଼ ମ୍ୟାସେଜ କରିବାକୁ, କାରଣ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ମୁଁ କେବେ ବି କାହାକୁ ମୁଁ ଇଏ କରେନି, ଯାହା ବଡି ମୁଁ କାହାକୁ ଇଏ କରେନି। ଘରକୁ ବି ସେ ଆସିଲେ, ସାର୍ ଟିକେ, ମୁଁ କହିଲି ନା ନା, ଗୋଡ଼କୁ ଛୁଅନି। ଗୋଡ଼କୁ ଛୁଇଁବା ମାନେ ଦେଖନ୍ତୁ ସେଇଟା ଠିକ। ଇଭିନ୍ ମୁଁ ମୁଣ୍ଡିଆ ମାରିବାକୁ କାହାକୁ ଦିଏନି। ଯୋଉ ଝିଅ ପିଲାମାନେ ମୁଣ୍ଡିଆ ମାରନ୍ତି, ମୁଁ ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିବାକୁ ମନା କରେ, କାରଣ ଲକ୍ଷ୍ମୀ ସେମାନେ, ଝିଅମାନେ ଲକ୍ଷ୍ମୀ। କେବେ ବି ମୁଁ କୋଉ ଝିଅକୁ ମନା କରେ ମୁଣ୍ଡିଆ ମାରିବାକୁ। ଏଥିପାଇଁ ଦେଖନ୍ତୁ, ସଂସ୍କାର ଠିକ ଅଛି, ସଂସ୍କାର ଆମେ ମୁଣ୍ଡିଆ ମାରିବା ଠିକ ଅଛି, କିନ୍ତୁ ସେଇଟା ଭଲ ନୁହେଁ, ଖାଲି ଦୂରେଇକି ଗୋଡ଼ ଛୁଅନି। ସେଥିପାଇଁ ଆପଣ ମ୍ୟାସେଜ ସିଷ୍ଟମଟା କରିବେ, ତା ସାଙ୍ଗରେ ହେୟାର କଟିଂ ଏସବୁ ରଖିବେ। ଆଉ ୟା ସାଙ୍ଗରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମାର୍କେଟିଂ କରିବେ, ବହୁତ ବଢିଆ ଜିନିଷଟା। ଏଇନେ ହଠାତ୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ଭିତରୁ ମୋ ମୁଣ୍ଡକୁ ଜୁଟିଗଲା, ସେଥିପାଇଁ ଡାଇରେକ୍ଟ କହୁଛି ଆପଣଙ୍କୁ। ଯଦି ଆପଣ ସବୁ ଦେଖିବେ, ଧର ପୁଅ ପିଲାଟା ଆସିଲେ, ସାର୍ ଆପଣ ସ୍କିନ୍ଟା ଟିକେ ଇଏ ହେଇଛି, ଟିକେ ଇଏ ହେଇଛି, ଖରାପ ହେଇ ଆସିଲାଣି, ଆପଣ କ'ଣ କରିବେ? କମ୍ପାନୀ ମାନେ ଏଇନେ ବୁଲୁଛନ୍ତି ତାଙ୍କର ପ୍ରଡକ୍ଟ ବିକିବାକୁ, ଭଲ କମ୍ପାନୀ ରଖନ୍ତୁ। ଧର ଆପଣ ଟିକେ ସାର୍ ଏଇଟା ଲଗେଇଲେ ଆପଣ ମୁହଁଟା ପୁରା ଗୋରା ହେଇଯିବ, ଆପଣ ଦେଖିବାକୁ ସୁନ୍ଦର ଲାଗିବେ, ଚିକଣ ହେଇଯିବ ମୁହଁଟା। ହେଲେ ଦେଖନ୍ତୁ, ଆପଣ ସମସ୍ତେ ଚାହାନ୍ତି ସୁନ୍ଦର ଦେଖିବାକୁ, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। ତେଣୁ ଆପଣ ତାଙ୍କୁ କହିବେ ଗୋଟେ ଭଲ ସାମ୍ପୋ ମୁହଁରେ ଲଗେଇବା, ଫେସ୍ ୱାଶ୍, ଏଇଭଳିଆ ବହୁତ ଜିନିଷ ମିଳୁଛି ବର୍ତ୍ତମାନ ମାର୍କେଟରେ। ତାକୁ ଆପଣ ରଖିକି ଯଦି ସେଇଠି ତାଙ୍କୁ ପ୍ୟାସେଜ କଲାବେଳେ, ହେୟାର ଇଏ କଲାବେଳକୁ ସାମ୍ନାରେ ରଖିଦେଇଥିବେ, ତାକୁ ବି ଆପଣ ମାର୍କେଟିଂ କରିକି ସେଲ୍ କରିପାରିବେ। କାରଣ ଏମିତି ମୁଁ ଗୋଟେ ଯାଇଥିଲି ବାହାରକୁ, ସେଠି ସେ ପ୍ରଡକ୍ଟଟା ସେଲ୍ କରୁଛି ତା ସାଙ୍ଗରେ। ଦେଖନ୍ତୁ, ଆପଣ ସେଥିରେ ଯଦି ଆପଣ ତାଙ୍କୁ ଖସେଇକି ମୁଣ୍ଡକୁ ଘୁରେଇକି ଯଦି 700-800 ଟଙ୍କା ବେପାର କରିଦେଲେ, ଆପଣ ମିନିମମ୍ 30-40% ମାର୍ଜିନ୍, ସେପଟେ 200-300 ଟଙ୍କା ପାଇଲେ। ତେଣୁ ଏଇଭଳିଆ ମୁଣ୍ଡ ଖର୍ଚ୍ଚ କଲେ ଆଜ୍ଞା, ଦିନକୁ ଆପଣ, ମୁଁ କହୁଛି 2-4 ହଜାର କ'ଣ, ଦରକାର ପଡ଼ିଲେ 10,000 ବି କମେଇ ପାରିବେ, 20,000 ବି କମେଇ ପାରିବେ। ତେଣୁ ପଇସା ରୋଜଗାର କରିହବ। ବର୍ତ୍ତମାନ ମୋର ଦିନକୁ ମୋତେ ଦରକାର ଷ୍ଟାଫ୍ ପେମେଣ୍ଟ 30,000 ଟଙ୍କା। ମୁଁ ପୁଣି ରୋଜଗାର କରି ଷ୍ଟାଫ୍ ମାନଙ୍କୁ ଦଉଛି ତ 5 ତାରିଖ ଭିତରେ, ତାପରେ ଯାଇକି ଲାଭ ଯାହା ବାହାରିବ। ସେଇ ଅନୁସାରେ ମୁଁ ନୂଆ ନୂଆ ବିଜନେସ୍ ଆଇଡିଆ ଖର୍ଚ୍ଚ କରୁଛି, ନୂଆ ନୂଆ ବିଜନେସ୍ କରୁଛି। ବର୍ତ୍ତମାନ ଇପୋକ୍ସିର ବିଜନେସଟା ମୋର ଏଇନା ବହୁତ ଭଲ ଚାଲିଛି, ଫାଇବର ତ ଭଲ ଚାଲିଛି, ବଡ଼ ବଡ଼ ପାର୍କ ମୋର ଟେଣ୍ଡର ନେଉଛି। ମୋତେ ଜଣେ କହିଥିଲେ, କହିଲେ ଆରେ ତୁ ବହୁତ କଥା କହୁଛୁ, ପ୍ରବଚନ ତୁ ବହୁତ ଦଉଛୁ, ତୁ କ'ଣଟା କରୁଛୁ, ତୁ ନିଜେ କରୁନୁ? ଠିକ ଅଛି, କମେଣ୍ଟ ବହୁତ କରୁଛନ୍ତି, ନେଗେଟିଭ କରୁଛନ୍ତି, କିନ୍ତୁ ନେଗେଟିଭ କରିବାଟା କର, ତମେ ଯଦି ଖୁସି ହେଉଛି ତମେ କର, ମୋର କିଛି କହିବାର ନାହିଁ, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତୁ ତା କରନି। ଆପଣ ଆଜ୍ଞା କ'ଣ କରୁଛନ୍ତି? ମୋତେ ଜଣେ ପଚାରିଲା, ଆପଣ କ'ଣ କ'ଣ ବିଜନେସ୍ କରୁଛନ୍ତି, କ'ଣ କରୁଛନ୍ତି? ମୁଁ ତାର ରିପ୍ଲାଏ ଦେଇଥିଲି ତାଙ୍କୁ, ଏଇ ଯେ ତୁ କ'ଣଟା କରୁଛୁ, ତୁ କ'ଣ ପ୍ରବଚନ ଦଉଛୁ, ଏଇଟା କିଛି ଠିକ ନୁହେଁ। ତେଣୁ ଆପଣ ମୋ ପିଲାମାନଙ୍କୁ, ଷ୍ଟାଫ୍ ମାନଙ୍କୁ ପଚାରେ, ମୋର ଯୋଉ ଷ୍ଟାଫ୍ ଅଛନ୍ତି 20 ବର୍ଷ 15 ବର୍ଷ ତଳର ଷ୍ଟାଫ୍ ଏପର୍ଯ୍ୟନ୍ତ ଛାଡ଼ିକି ଯାଉନାହାନ୍ତି। ବହୁତ ଆସନ୍ତି, ସେ କ'ଣ ବିଜନେସ୍ କରିକି ଉଠିଗଲା, ତା ଷ୍ଟାଫ୍ ତାକୁ ନେଇ ଆସିବି, ନେଇ ଆସିକି ଆମେ ବିଜନେସ୍ ଆରମ୍ଭ କରିବା। ସେମିତି ଆଜ୍ଞା ମୋ ଷ୍ଟାଫ୍ କେହି ନେଇପାରିବେନି। ମୁଁ ତାଙ୍କୁ ନିଜ ଭାଇ ଭଳିଆ ରଖିଛି, ଯେତେବେଳେ ଯାହା ଦରକାର ଦଉଛି, ତାଙ୍କୁ ବ୍ୟବହାର ଭଲ କରୁଛି। ସେମାନେ ପଇସାରେ ହୁଏତ ଯାଇପାରନ୍ତି, କିନ୍ତୁ ବ୍ୟବହାର ମୋର ଯୋଗୁଁ ସେମାନେ ବାହାରକୁ ଜମା ଯିଏ ଡାକିଲେ ବି ଯିବେନି। ତେଣୁ ବ୍ୟବହାର ଯଦି ଦେଖିବେ, ଯଦି ଓଭର ଟାଇମ୍ କରିବାକୁ କହିଲେ ବି ସେ କରିବେ। ସେଥିପାଇଁ ଏଇ ଯୋଉ ବିଜନେସରେ ଯଦି ଆପଣ, ମୁଁ ରଖିଛି, ରାତି 8ଟାରୁ 10ଟା ଭିତରେ ମୋତେ ପଚାରି ପାରିବେ। ଏ ବିଜନେସଟା କରନ୍ତୁ, ୟା ସାଙ୍ଗରେ ଆଡ୍ ଏନି ବିଜନେସ୍ କରନ୍ତୁ, ତା ସାଙ୍ଗରେ ଆଡ୍ କରନ୍ତୁ ବିଜନେସ୍, ନିଶ୍ଚୟ ଆପଣ ସଫଳ ହେବେ। ଯଦି ଭଲ ଲାଗିଛି ଆପଣ ଲାଇକ୍ କରିବେ। ଆଉ ଯେଉଁମାନେ ବେକାର ହେଇକି ବସିଛନ୍ତି, କିଛି କରୁନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେବି। କାର ୱାଶ ଏ ସାଙ୍ଗରେ ମୁଁ କହିଥିଲି, ହଁ, ସେତେବେଳେ ଆଗରୁ କହିଥିଲି, ଗୋଟେ ବାଇକ୍ ୱାଶଟା ବି ସାଇଡରେ ରଖିବେ, ବାଇକ୍ ସ୍କୁଟି ୱାଶଟା ରଖିବେ ଯଦି, ସେଟା ମାନୁଆଲ କରିବେ।
ଏଇଟା ମାନୁଆଲ, ଏଇଟା ଅଟୋମେଟିକ୍। ଯଦି କରିବେ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି, ମାସକୁ 2-3 ଲକ୍ଷ ଟଙ୍କା କୁଆଡ଼େ ଯିବନି। ଆପଣ ବି କହିପାରନ୍ତି, ତୁ କାହିଁ କରୁନୁ? ଆଜ୍ଞା, ମୋତେ ଆଉ ସମୟ ନାହିଁ ବସିକି କରିବାକୁ। ବହୁତ ବେପାର ତାଙ୍କର। ଯେଉଁମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ତାଙ୍କ ଫ୍ୟାମିଲିକୁ ତାଙ୍କ ଦରମାଟା ଦେବାଟା ଆଗେ ଚିନ୍ତା। ଖାଲି କରିଦେଲେ ହବନି। ଆପଣମାନଙ୍କର ବୟସ ଅଛି, ବହୁତ ଅଛି। ହଁ, ଗୋଟେ ବିଜନେସ୍ କରୁଛନ୍ତି, ମୁଁ ସେଥିପାଇଁ କହେ 2ଟା 3ଟା, ମୁଁ ତ 8ଟା 10ଟା ବିଜନେସ୍ କରୁଛି। ତେଣୁ କରନ୍ତୁ, ଯୋଉଠି ପ୍ରୋବ୍ଲେମ୍ ହବ ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ସଜେସନ୍ ସବୁ ଦେବି। ଆଉ ସକ୍ସେସ୍ ନିଶ୍ଚୟ ହେବେ। ଯଦି ମୋର ଇଏରେ ଯିବେ, ନିଶ୍ଚୟ ସକ୍ସେସ୍ ହେବେ। ଧନ୍ୟବାଦ।